କଟକରେ ବାରବାଟୀ ଟାଇକୋଣ୍ଡ ଏକାଡେମୀର ପ୍ରଶିକ୍ଷଣ ଶିବିର। ଆଜି କଟକର ବାରବାଟୀ ଷ୍ଟାଡିୟମସ୍ଥିତ ହର୍ସ ଗେଟ୍ ନିକଟସ୍ଥ ପ୍ରାଙ୍ଗଣରେ ବାରବାଟୀ ଟାଇକୋଣ୍ଡ ଏକାଡେମୀ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ମାଷ୍ଟର ଶ୍ରୀକାନ୍ତ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରାୟ 85 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଆସନ୍ତା ସେପ୍ଟେମ୍ବର ମାସ 3 ଓ 4 ତାରିଖରେ ଅନୁଷ୍ଠିତ ହେବାକୁ ଥିବା 20ତମ ଟାଇକୋଣ୍ଡ ପ୍ରତିଯୋଗିତାରେ ସମଗ୍ର ରାଜ୍ୟରୁ 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବାର ସମ୍ଭାବନା ରହିଛି। ଏହି ପ୍ରଶିକ୍ଷଣରେ ସମସ୍ତ ପ୍ରତିଯୋଗୀ ଜୟଯୁକ୍ତ ହେବେ ବୋଲି ଗୁରୁ ଶ୍ରୀକାନ୍ତ ଓ ମାଷ୍ଟର ଚନ୍ଦନ କୁମାର ସାହୁ ମତ ଦେବା ସହ ରୌପ୍ୟ ନଗରୀ କଟକର ଗର୍ବ ଓ ଗୌରବ ଆଣିବେ ବୋଲି କହିଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀକାନ୍ତ ପରିଡ଼ା, ବାରବାଟୀ ଟାଇକୋଣ୍ଡ ଏକାଡେମୀର ମୁଁ କୋଚ୍ ଅଛି ଏବଂ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି।
ଆଜି ଏଠି ଆପଣଙ୍କର କ'ଣ ହେଉଥିଲା?
ଆମର ଏଠି ବାରବାଟୀ ଟାଇକୋଣ୍ଡ ଏକାଡେମୀରେ ଆମେ ଆଜି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଆମର ଆଡ଼ଭାନ୍ସ ଟ୍ରେନିଂ କରୁଥିଲୁ, ଯେଉଁଟାକି ଆମର ଆସନ୍ତା ସେପ୍ଟେମ୍ବର ମାସ 2, 3, 4 ତାରିଖରେ ଆମର କଟକ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡ ଚାମ୍ପିଅନସିପ୍ ହେବାକୁ ଯାଉଛି। ତ ସେଥିପାଇଁ ଆମେମାନେ ଆଜି ଗୋଟେ ଆଡ଼ଭାନ୍ସ ଟ୍ରେନିଂ ଆମର ଏଠି ଅନୁଷ୍ଠିତ କରିଥିଲୁ।
ଆପଣଙ୍କ ସହିତ ଆଉ କିଏ କୋଚ୍ ଥିଲେ?
ମୋ ସହିତ ଆମର ସହ କୋଚ୍ ଆମର ସେ ଚନ୍ଦନ ସାହୁ ଥିଲେ। ସିଏ ବି ଆମର ଫୋର୍ ଡାନ୍ ବ୍ଲାକ୍ ବେଲ୍ଟ ଆଣ୍ଡ ସିଏ ବି ଆମର national and international referee ମଧ୍ୟ ଅଛନ୍ତି।
ଆପଣଙ୍କର ଏଇ ଯେଉଁ ଜିଲ୍ଲା 20ତମ ଜିଲ୍ଲା ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି, ୟା ପରେ ପିଲାଙ୍କର ଏଠି ଯେଉଁ ଚାମ୍ପିଅନସିପ୍ ସରିଲା ପରେ ଏମାନେ ତାପରେ ଆଗକୁ କ'ଣ ଖେଳିବେ?
ଆଜି ଏଇଟା ଯଦି ଆମେ କହିବାକୁ ଯିବୁ ଯେ ଏଇଟା ଏକମାତ୍ର ଆମର ଅଫିସିଆଲି ଆମର କରାଯାଉଛି ଡିଷ୍ଟ୍ରିକ୍ଟ ଟାଇକୋଣ୍ଡ ଚାମ୍ପିଅନସିପ୍, ଯେଉଁଥିରେ ଏଇଥିରୁ ଯେଉଁ ପିଲା ଆମର ଉତ୍ତୀର୍ଣ୍ଣ କରିବେ, ସେମାନେ ଆମ ଓଡ଼ିଶା ଟାଇକୋଣ୍ଡର ଯେଉଁ ହେବାକୁ ଯାଉଛି ଷ୍ଟେଟ୍ ଲେବୁଲ୍ ଟାଇକୋଣ୍ଡ ଚାମ୍ପିଅନସିପ୍ ହେବ, ସେଥିରେ ଖେଳିବେ, ନ୍ୟାସନାଲ୍ ଖେଳିପାରିବେ। ସେମାନଙ୍କୁ ହିଁ ଏଇ ସୁଯୋଗ ଦିଆଯିବ।
ପିଲାଙ୍କ ପାଇଁ କ'ଣ ଆଶା ରଖିଛନ୍ତି? କେତେ ଜଣ ମେଡ଼ାଲ ଆଣିବେ, କ'ଣ କରିବେ ଆପଣଙ୍କ ପିଲା?
ଏଥର ଦେଖନ୍ତୁ, ଆମେ 100% ଆମର ଏଫର୍ଟ ଦେଇଛୁ ଆଣ୍ଡ ଆମେ ଏଥର ବହୁତ ଆମେ ଭାବୁଛୁ କି ଆମର ପିଲାମାନେ ଏଥର ଭଲ ମେଡ଼ାଲ ବି ଆଣିପାରିବେ। ଆଣ୍ଡ ସବୁବେଳେ ବି ଆମର ଲାଷ୍ଟ ବି ଆମେ ଦେଖିବେ, ବାରବାଟୀ ଟାଇକୋଣ୍ଡ ଏକାଡେମୀର ଭଲ ରେଜଲ୍ଟ ଆସେ।
Thank you.
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।